ସବୁଦିନ ପରି ଆଜି ବି ଫୁଲ ତୋଳିବାକୁ ଯାଇଥିଲେ ତାପସ। ଫୁଲ ତୋଳି ମନ୍ଦିରକୁ ଦିଅନ୍ତି। କିନ୍ତୁ ଆଜି ସକାଳୁ ଯେମିତି ମୃତ୍ୟୁ ତାଙ୍କୁ ଅନେଇ ବସିଥିଲା। ଫୁଲ ତୋଳୁ ତୋଳୁ ହଠାତ୍ କରେଣ୍ଟ ଲାଗି ତାପସଙ୍କ ଜୀବନ ଯାଇଥିବା ନେଇ ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା। ସେପଟେ ବନ୍ଧୁ ସମ୍ପର୍କୀୟ ବି ଘଟଣାକୁ ନେଇ ସ୍ତବ୍ଧ। ଭେଣ୍ଡିଆ ପୁଅଟା ଏମିତି ଅବେଳରେ କେମିତି ସମସ୍ତଙ୍କୁ ପର କରି ଚାଲିଗଲା? ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 5 ନମ୍ବର ୱାର୍ଡ ଅଧୀନ ସାନଅତା ଗାଁରେ ଘଟିଛି ଅଭାବନୀୟ ଘଟଣା। ବାଡ଼ିରେ ଫୁଲ ଚୋରିକୁ ରୋକିବା ପାଇଁ ଗଛରେ ଲୁହା ତାର ଘେରାଇ ସେଥିରେ କରେଣ୍ଟ ଦିଆଯାଇଥିବା ଅଭିଯୋଗ ହୋଇଛି। ଆଉ ତାପସ ନାମକ ଜଣେ ଯୁବକ ଫୁଲ ତୋଳିବାକୁ ଯାଇଥିବା ବେଳେ ବିଦ୍ୟୁତ ଆଘାତ ଲାଗି ମୃତ୍ୟୁବରଣ କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସାନଅତା ଗାଁର ଦୀପକ ରାଉତ ବାଲେଶ୍ୱରରେ ରହୁଥିବା ବେଳେ ତାଙ୍କ ମା କୁନା ରାଉତ ବାଡ଼ିରେ ଥିବା ଫୁଲ ଗଛ ଓ ଚାଷର ଦେଖାଶୁଣା କରନ୍ତି। ବାଡ଼ିକୁ ସକାଳେ ସେହି ଗାଁର ତାପସ ଦାସ ନାମକ ଜଣେ ଯୁବକ ଫୁଲ ତୋଳିବା ପାଇଁ ଯାଇଥିଲେ। ସବୁଦିନ ପରି ସେ ଫୁଲ ତୋଳି ମନ୍ଦିରକୁ ଦେବା ଆଶାରେ ଯାଇଥିବା ବେଳେ କିଏ ଜାଣିଥିଲା ଏହା ହେବ ତାଙ୍କର ଶେଷ ଫୁଲ ତୋଳା। ଫୁଲ ଗଛରେ ଲାଗିଥିବା ତାର ଧରିଦେବାରୁ ସେଇଠାରେ ହିଁ ଟଳି ପଡ଼ିଥିଲେ ତାପସ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାପସଙ୍କ ସମ୍ପର୍କୀୟ। ଭେଣ୍ଡିଆ ପୁଅକୁ ହରାଇ ମା ଧୈର୍ଯ୍ୟହରା ହୋଇ କାନ୍ଦୁଥିବା ବେଳେ ଏଭଳି ଘଟଣାର ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ପୋଲିସ ଯାଇ ତଦନ୍ତ କରିବା ପରେ ମୃତଦେହ ଜବତ କରିଛି। ମୃତକଙ୍କ ସମ୍ପର୍କୀୟ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଜାଗା ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନି।
ସେ ମୋର ପୁତୁରା ତାପସ କୁମାର ଦାସ ଆଜି ସକାଳେ ତାର ପ୍ରତ୍ୟେକ ଦିନ ଫୁଲ ତୋଳେ। ଆଜି ସକାଳେ ସେ ଯାଇ ଆମ ଗାଁର ଦୀପକ କୁମାର ରାଉତ ବାଡ଼ି ଭିତରେ ଇଲେକ୍ଟ୍ରିକ୍ କରେଣ୍ଟ ଖାଇକି ପଡ଼ିଥିବାର ଖବର ପାଇକି ଆମେ ସେଠି ଗଲୁ। ଯିବାବେଳକୁ ଦେଖିଲୁ ସିଏ ମୁହଁ ମାଡ଼ିକି ତଳେ ପଡ଼ିଛି ଏବଂ ପାଖରେ ଗଛରେ ସବୁ ତାର, ନେକେଡ଼ ତାର ସବୁ ଦିଆହେଇଛି ଏବଂ ସେଇ ତାରର କରେଣ୍ଟ ଲାଗିବା ଦ୍ୱାରା ତାର ମୃତ୍ୟୁ ହେଇଛି। ଆଉ ବାଡ଼ି ଭିତରେ ଇଲେକ୍ଟ୍ରିକ୍ ତାର ବିଛେଇଥିବାରୁ ସେଇଥିରେ ଇଏ କରେଣ୍ଟ ଖାଇକି ମୃତ୍ୟୁ ହେଇଛି। ଆଉ
ସେ ମୋ ବଡ଼ ଭଉଣୀର ପୁଅ ଯାଇଥିଲା ଜଣଙ୍କ ବାଡ଼ି ଫୁଲ ତୋଳିବା ପାଇଁ, ତାକୁ ସେଠି କରେଣ୍ଟ ଦେଇକି ମାରି ଦେଇଛନ୍ତି। ଆମେ ତ ଖବର ପାଇଲୁ ଯେ ଏମିତି ପଡ଼ିଛି ବାଡ଼ିର, ଗଲାବେଳକୁ ସେ ମୁହଁ ମାଡ଼ିକି ପଡ଼ିଛି। ସବୁ କରେଣ୍ଟ ମାନେ ତାର ସବୁ ଖୋଲି ନେଇଛନ୍ତି, ଆଉ ଗୋଟେ ତାର ଅଛି ଗଛ ଦେହର, ତେଣୁ ତାକୁ ଏଠି କରେଣ୍ଟ ଦେଇକି ମାରା ହେଇଛି ବୋଲି ଆମେ ଦେଖିଲୁ, ଯାହା ଅନୁଭବ କଲୁ।
ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାପସଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।